ଦେଖନ୍ତୁ ଦେଖନ୍ତୁ ସୋନିଆ ମ୍ୟାଡ଼ାମ୍, ଆପଣ ଏମାନଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ବେଟର୍ ହେବ ଆପଣ ମୋ ସହିତ ଚାଲନ୍ତୁ, ପୋଲିସ ଷ୍ଟେସନ ଆମେ ଗୋଟେ ଏଫଆଇଆର୍ ଲଞ୍ଚ କରିବା, ତାହେଲେ ଯାଇକି ଦେଖିବେ ଇଏ ଠିକ୍ ବାଟକୁ ଆସିବେ। ପ୍ଲିଜ୍ ଚାଲନ୍ତୁ।
ପ୍ରତ୍ୟୁଷ ବାବୁ, ଦୟାକରି ଦୟାକରି ଏ ମ୍ୟାଟରକୁ ଆଉ ଆଗକୁ ବଢ଼ାନ୍ତୁନି। ମତେ ଲାଗୁନି ଏମାନଙ୍କ ସହିତ ଅଧିକ କଥା ହେଇ କିଛି ବି ଲାଭ ଅଛି।
ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଆପଣ କାହିଁକି ମନା କରୁଛନ୍ତି? ମୋ କଥା ମାନନ୍ତୁ, ଆପଣ ତ ସତରେ ଅଛନ୍ତି ନା, ଡରିବେ କ'ଣ ପାଇଁ? ଯେଉଁମାନେ ମିଛର ଆଶ୍ରୟ ନିଅନ୍ତି ସେମାନେ ଡରିବା ଉଚିତ, ଆପଣ ନୁହେଁ। ସୋ ପ୍ଲିଜ୍ ସୋନିଆ ମ୍ୟାଡ଼ାମ୍, ଚାଲନ୍ତୁ ମୋ ସହିତ ପ୍ଲିଜ୍।
ଗୋଟେ ମିନିଟ୍ ସାର୍, ୟାଙ୍କ ନାଁ ସୋନିଆ ନୁହଁ, ଆକାଂକ୍ଷା। ଯଦି ବିଶ୍ୱାସ ହେଉନି ତାହେଲେ ଦେଖନ୍ତୁ ଗାଡ଼ିର ପେପର୍ସ।
ଏଇଟା ହେଉଛି ମୋ କଜନର ଗାଡ଼ି, ଆଉ ଏ ପେପର ବି ତା ନାଁରେ ହିଁ ଅଛି। ଏଇଠି ମୁଁ ଗୋଟେ ମୁହୂର୍ତ୍ତ ବି ଆଉ ରହିବା ପାଇଁ ଚାହୁଁନି, ନହେଲେ ଏ କଥାକୁ ନେଇ ବି ଏମାନେ ଆହୁରି କିଛି ଇସ୍ୟୁ ଷ୍ଟାର୍ଟ କରିଦେବେ। ସୋ ମୁଁ ଆସୁଛି ଡକ୍ଟର ପ୍ରତ୍ୟୁଷ।
ତୁ ବ୍ୟସ୍ତ ହନା ମାମା, ତୁ ଭଲ ହେଇଯିବୁ, ବହୁତ ଶୀଘ୍ର ଭଲ ହେଇଯିବୁ।
କ'ଣ ହେଲା? କ'ଣ ହେଲା ମାନିର?
ବାବା, ଟେମ୍ପରେଚର ତ ଅଛି, ସେ ଏପର୍ଯ୍ୟନ୍ତ ଆଖି ଖୋଲିନି। ବଟ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ମାନିନୀ ପ୍ରତ୍ୟୁଷ ସାର୍ଙ୍କୁ ଫୋନ୍ କରିଦେଇଛନ୍ତି, ସିଏ ଏବେ ଆସି ପହଞ୍ଚି ଯାଉଥିବେ। ସିଏ ଆସିଲେ ଏକ୍ଜାକ୍ଟଲି ଜାଣିପାରିବେ ଯେ ତାର କ'ଣ ହେଇଛି।